ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ପିଲାଙ୍କର ଯେଉଁ ଅପସନାଲ୍ ଓଡ଼ିଆ ରହିଛି, ତାର ଗୋଟେ ବିଷୟ ଯାହାକି ନିର୍ବାସିତର ବିଳାପର ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଅଲରେଡ଼ି ମୁଁ ସବୁ ବିଷୟ ଆଲୋଚନା କରିଛି, ସର୍ଟ କ୍ୱେଶ୍ଚିନ୍ ସବୁ ଦେଖିଦିଅନ୍ତୁ ଭିଡ଼ିଓ ପୂର୍ବବର୍ତ୍ତୀ ଭିଡ଼ିଓରେ। ତ ଚାଲନ୍ତୁ ଆରମ୍ଭ କରିବା ନିର୍ବାସିତର ବିଳାପର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା, ପିଲାମାନେ ଜାଣିପାରିବେ ପରୀକ୍ଷାରେ କେମିତି ଲଙ୍ଗ କ୍ୱେଶ୍ଚିନ୍ ଲେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି? ତ ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ଅଛି 1 ନମ୍ବର, ନିର୍ବାସିତ ବିଳାପ କବିତାର ମୁଖ୍ୟ ଭାବଧାରା ବିଶ୍ଳେଷଣ କର। ତ ପ୍ରଥମ ପାରାଗ୍ରାଫରେ ରହିଛି ଯେ ନିର୍ବାସିତ ବିଳାପ କବିତାରେ କବି ହେଉଛନ୍ତି କି? ଭକ୍ତ କବି ମଧୁସୂଦନ ରାଓ, ଯାହାକି ଫାର୍ଷ୍ଟ ପାରାଗ୍ରାଫରେ କବିଙ୍କ ପରିଚୟ ଦେବା ନିହାତି ନିହାତି ଆବଶ୍ୟକ, ଯାହାଫଳରେ ଆମକୁ ମାର୍କ ମିଳିବ। ତ ସିଏ ହେଉଛନ୍ତି କ'ଣ ନା ବ୍ରାହ୍ମବାଦୀ କବି। ସେ ଜଣେ ଉଚ୍ଚମନା ସ୍ରଷ୍ଟା, ଗୀତି କବିତା, ପ୍ରବନ୍ଧ, ଅନୁବାଦ, ପାଠ୍ୟପୁସ୍ତକ ରଚନା କରିବା ସହିତ ସିଏ ଜଣେ କ'ଣ କାବ୍ୟ କବିତା ରଚନା କରିଛନ୍ତି। ସେ ସବୁ ଗୀତି କବିତା, ପ୍ରବନ୍ଧ, ଅନୁବାଦ ସାହିତ୍ୟ, ପାଠ୍ୟପୁସ୍ତକ, ତା ସହିତ ସେ ମଧ୍ୟ କାବ୍ୟ କବିତା ରଚନା କରନ୍ତି। କିଏ? ମଧୁସୂଦନ ରାଓ। ତାଙ୍କର ସବୁ କ'ଣ କାବ୍ୟ କବିତା ରହିଛି? ଯେମିତିକି ଛନ୍ଦମାଳା, କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, କୁସୁମାଞ୍ଜଳି ପ୍ରଭୃତି ରଚନା କରିଛନ୍ତି କବିତା ସିଏ। ଋଷି ପ୍ରାଣେ ଦେବାବତରଣ ତାଙ୍କର ଏକ ସାର୍ଥକ କବିତା। ନିର୍ବାସିତ ବିଳାପ ସେହିପରି ଏକ ସଫଳ କବିତା। ତାଙ୍କର ଯେଉଁ ନିର୍ବାସିତ ବିଳାପ, ତାହା କେଉଁଥିରୁ ଅନୀତ ବା ରଚିତ ହୋଇଛି, କାହା ଛାୟାରେ, କାହା ଅନୁବାଦରେ ଦେଖିବା। ତ ଇଂରାଜୀ କବି ୱିଲିୟମ କାଉପରଙ୍କର The Solitude of Alexander Selkirk ଛାୟାରେ ରଚିତ ହୋଇଛି ଆମର ନିର୍ବାସିତର ବିଳାପ। ତାଙ୍କର ମାନେ ଅନୁବାଦ ବା ଛାୟାରେ ରଚିତ ହୋଇଛି। ତ ଭାଷା, ଭାବ, ଆବେଦନ ଦୃଷ୍ଟିରୁ କବିତାଟି ମାନବଧର୍ମୀ ଓ ମୌଳିକ ଭାବବୋଧର ପ୍ରତୀକ। କ'ଣ ମୌଳିକ ଭାବବୋଧ ରହିଛି ଦେଖିବା। ଏଠି କୁହାଯାଇଛି, ଜଣେ ବ୍ୟକ୍ତି ଏକ ନିର୍ଜନ ଦ୍ୱୀପରେ ନିର୍ବାସିତ, ଅର୍ଥାତ୍ ସେ ରହିଯାଇଛନ୍ତି, ଜଣେ ନାବିକ ଗୋଟେ ଦ୍ୱୀପରେ ରହିଯାଇଛନ୍ତି ଏକଲା। ଘଟଣାକ୍ରମେ ଜାହାଜରୁ ଅଲଗା ହୋଇ ଏକାକୀ ହୋଇଛନ୍ତି। ତାଙ୍କ ଚତୁଃପାର୍ଶ୍ୱରେ କେବଳ ପଶୁପକ୍ଷୀ, ତରୁଲତା ଓ ଜୀବଜନ୍ତୁ, କେହି ମାନବ ନାହାନ୍ତି ସେଠାରେ। ଜନମାନବହୀନ ସେହି ଦ୍ୱୀପରେ ଏକାକୀ ସେ ଭୋଗ କରୁଛନ୍ତି ବିଷାଦକୁ। ବିଷାଦ କହିଲେ ଦୁଃଖ। କବି ମଧୁସୂଦନ ରାଓ ଜୀବନ୍ତ ଭାବରେ ୟାକୁ ଚିତ୍ରକରଣ କରିଛନ୍ତି। ଜଣଙ୍କୁ ଯଦି ଏକାଟିଆ ଗୋଟେ ଜାଗାରେ ଛାଡ଼ି ଦିଆଯିବ, ତାର ମାନସିକତା କ'ଣ ରହିବ, ତାହା ଏଠି ଅତି ସୁନ୍ଦର ଭାବରେ ମଧୁସୂଦନ ରାୟ କ'ଣ ଚିତ୍ରଣ କରିଛନ୍ତି। ନିର୍ବାସିତ ବ୍ୟକ୍ତିର ମାନସିକ ଭାବବୋଧ ସଫଳ ଭାବେ କବି ପ୍ରକାଶ କରିଛନ୍ତି। ମଣିଷ ନଥିବା ଏକ ଦ୍ୱୀପ, ପଶୁପକ୍ଷୀ ଜୀବଜନ୍ତୁ ପରିପୂର୍ଣ୍ଣ, ଚାରିଦିଗରେ କେବଳ ନୀଳ ସମୁଦ୍ର। ଏପରି ନିର୍ଜନ ଦ୍ୱୀପରେ ଯେଉଁ ବିଷାଦ ସୃଷ୍ଟି ହେବ, ତାହା ଅନ୍ୟକୁ ଯେପରି ନିଜକୁ ବୋଲି କବି କହିଛନ୍ତି। ସେ ସର୍ବର ଅଧୀଶ୍ୱର ହୋଇପାରେ। ସେ ଭାବିଛି ଏ ଜାଗାରେ କେହି ନାହାନ୍ତି, ଯାହା ବି ଅଛି ସେ ହେଉଛି ମୋର, ମୁଁ ହେଉଛି ସର୍ବ ଅଧୀଶ୍ୱର, ସର୍ବର ଅଧୀଶ୍ୱର। କିନ୍ତୁ ସେ ସବୁ ମଣିଷ ପାଇଁ କ'ଣ ବ୍ୟର୍ଥ ପରିବେଶ। ତାପରେ ଦେଇଛି ମଣିଷର ପରିବେଶ ପ୍ରୟୋଜନ, ବନ୍ଧୁ, ସ୍ୱଜନ, ପ୍ରିୟଜନ ଏକାନ୍ତ ପ୍ରୟୋଜନ। ଆମେ ଏସବୁ ବନ୍ଧୁ, ପରିଜନ, ପରିବାର ଲୋକ, ପ୍ରିୟଜନ ଏମାନଙ୍କ ମଧ୍ୟରେ ରହିବା ଆମର ନିହାତି ଆବଶ୍ୟକ। ସମାଜ ଭିତରେ ରହୁ, ସମାଜ ବାହାରକୁ କେବେ ଯାଉନାହୁଁ। ପ୍ରୀତି, ସ୍ନେହ, ଭଲ ପାଇବା ଏକାନ୍ତ ପ୍ରୟୋଜନ। ଆମର କ'ଣ ପ୍ରୀତି, ସ୍ନେହ, ଭଲ ପାଇବା ଗୋଟେ ମଣିଷ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ କବି ଲେଖିଛନ୍ତି କ'ଣ? ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲଭେ କରିବ ରଣ। ଅର୍ଥାତ୍ ଯେଉଁ ସ୍ଥାନରେ ସେ ଅଛନ୍ତି, ଯିଏ ଆମର ନିର୍ବାସିତ ବ୍ୟକ୍ତିଟି, ଯେହେତୁ ସେ ଏକାକୀ, ତେଣୁ ତାଙ୍କର ସେଇ ଯେଉଁ ସ୍ଥାନକୁ ନେବା ପାଇଁ କେହି ବି ଜନ ନାହାନ୍ତି, ସେ ତାଙ୍କ ସହିତ ଯୁଦ୍ଧ କରି ସେ ସ୍ଥାନକୁ ଅଧିକାର କରିବ। ଏ ଦଣ୍ଡ ବା ବିଷାଦ ମର୍ମନ୍ତୁଦ ସେ କାହାକୁ ନ ମିଳୁ। ଏଇଭଳିଆ ଦଣ୍ଡ କାହାକୁ ନ ମିଳୁ, ଏମିତି କେହି ଆସିକି କେଉଁ ଦ୍ୱୀପରେ ଏକାଠି ନ ବାସ କରନ୍ତୁ, ସେ ନିର୍ବାଚିତ ବ୍ୟକ୍ତିଟି କହିଛନ୍ତି। ହୁଏତ ବିସ୍ତୀର୍ଣ୍ଣ ସମୁଦ୍ର ଇଲାକା ବୃକ୍ଷଲତା, ଫୁଲଫଳ ଚତୁଃପାର୍ଶ୍ୱରେ ଭରି ରହିଛି, ସେଇ ସବୁର ନିର୍ବାସିତ ଅଧୀଶ୍ୱର ହୋଇପାରେ, ସେ ନିଜେ ତାର ଅଧୀଶ୍ୱର ହୋଇପାରେ, କିନ୍ତୁ ତଥାପି ଏ ବିଜନତା ବଡ଼ ନିଷ୍ଠୁର ପରିହାସ। ତଥାପି ସେ ଭୀମସ୍ଥଳୀ କହିଲେ ଭୟଙ୍କର ସ୍ଥାନରେ ଯଦି ରାଜ୍ୟ ପ୍ରାପ୍ତି ହେବା ରହୁଛି କ'ଣ ଅଧମ ଗତି ବୋଲି ସେ କହିଛନ୍ତି। ବା କବି ଏଠାରେ ଲେଖିଛନ୍ତି କ'ଣ ନା ବିଜନତା କାହିଁ ତ ବେଶମୋହନ, ବିଜନତା କାହିଁ ତ ବେଶମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ବିଜନତାକୁ ଯେଉଁଠି ଜନମାନେ କେବେ ଯାଆନ୍ତିନି, ସେ ବିଜନତା ସ୍ଥାନକୁ କେଉଁମାନଙ୍କୁ ଆକର୍ଷଣ କରେ? ମୋହନ ମାନେ ସମ୍ମୋହନ କରେ ଋଷିମାନଙ୍କୁ। ଆଉ ସେ ଋଷିମାନଙ୍କର ମନକୁ ବା ମୋହନ ମୋହି ନିଏ କିଏ? ସେ ନିର୍ଜନତା। କିନ୍ତୁ ଏମିତିଆ ସ୍ଥାନରେ ଯେଉଁଠାରେ ମାନବ ନାହାନ୍ତି, ସେ ସ୍ଥାନରେ ରହିବା ଅପେକ୍ଷା ଯୁଦ୍ଧ କ୍ଷେତ୍ରରେ ରହିବା ବରଂ ଭଲ ବୋଲି ନିର୍ବାଚିତ ବ୍ୟକ୍ତିଟି କହିଛି। ତାଙ୍କର ମାନସିକତା ଏଇଆ। ସେ କହୁଛନ୍ତି ଯୁଦ୍ଧ କ୍ଷେତ୍ରରେ ରହିବା ଭଲ, ଏମିତିଆ ଜାଗାଠାରୁ ଯୁଦ୍ଧ କ୍ଷେତ୍ରରେ ରହିବା ଭଲ। ସେଠି ତ ମଣିଷ କିଏ ଥିବେ, ତାଙ୍କ ମୁଖ ତ ଆମେ ଦେଖିପାରିବା। ଏଇ କଥାଟି କହୁଛନ୍ତି। ତାପରେ ଲେଖିଛନ୍ତି ଏଠି କ'ଣ ନା ରଣକ୍ଷେତ୍ରରେ ରହିବା ବରଂ ଶ୍ରେୟସ୍କର, କିନ୍ତୁ ବିଜନ ଶ୍ରେୟସ୍କର ନୁହେଁ। ଯେଉଁଠି ମଣିଷ ମଣିଷକୁ ଦେଖିପାରେ ନାହିଁ, ତାଠାରୁ ଦୁର୍ଭାଗ୍ୟ ବୋଲି କିଛି ନାହିଁ ବା ଅଧମ ଗତି। ଯେଉଁଠି ମଣିଷ ମୁଖକୁ ମାନେ ଦେଖିପାରିବାନି, ମଣିଷମାନଙ୍କୁ ଦେଖିପାରିବାନି, ସେମିତିଆ ସ୍ଥାନରେ ରହିବା ଉଚିତ ନୁହେଁ ବୋଲି ସେ ମନେ କରିଛନ୍ତି। ଯଦି ଦ୍ୱୀପରେ ମୃତ୍ୟୁ ହୋଇଯାଏ, ତେବେ ଜନସମୂହକୁ ବାର୍ତ୍ତା ପହଞ୍ଚି ପାରିବ ନାହିଁ।
ମଣିଷର ମଧୁମୟ କଣ୍ଠ ଧ୍ୱନି ଶୁଣିବାକୁ ମିଳିବନି। ବନ୍ଧୁତା, ସ୍ନେହ, ପ୍ରଣୟ, ପ୍ରୀତି ମଧ୍ୟ ମିଳିବ ନାହିଁ। ଏହା ଏକ ବିଡ଼ମ୍ବନା। ଅର୍ଥାତ୍ ଯଦି ସେଠି ତାଙ୍କର ମୃତ୍ୟୁ ଘଟିବ, କିଏ ତା ବାରତା କେହି ନେଇ ଯାଇପାରିବେ? ସେ ତ କେହି ନାହାନ୍ତି। ସେଇଠି ତାଙ୍କର କାଳାତିପାତ ହେବ ବୋଲି ସେ କହିଛନ୍ତି। ଯଦି ବିହଙ୍ଗ ପରି ମୋର ପକ୍ଷ ଥାଆନ୍ତା, ତେବେ ସମୁଦ୍ର ବକ୍ଷ ଅତିକ୍ରମ କରି ମୋ ପ୍ରିୟଜନମାନଙ୍କର ମୁଖ ଦର୍ଶନ ପାଇଁ ଆସିବାକୁ ତିଳେ କୁଣ୍ଠା ହୁଅନ୍ତି ନାହିଁ। ତଥାପି କହିଛନ୍ତି ନିର୍ବାସିତ, ଭାବିଛନ୍ତି ନିର୍ବାସିତ ବ୍ୟକ୍ତିଟି, ଯଦି ମୋର ଯେମିତି ଚଢ଼େଇମାନଙ୍କର ଡେଣା ଥାଏ, ପକ୍ଷ ଥାଏ, ଯଦି ମୋର ସେମିତି ଡେଣା ଥାନ୍ତା, ମୁଁ ଉଡ଼ି ଉଡ଼ି ପଳେଇଥାନ୍ତି ମୋ ବନ୍ଧୁ ପ୍ରିୟଜନଙ୍କ ପାଖକୁ। ଫଳରେ ସନ୍ତାପିତ ପ୍ରାଣ ଶୀତଳ ହୁଅନ୍ତା, ଆନନ୍ଦରେ କ'ଣ ହୃଦୟ ନାଚି ଉଠନ୍ତା। ସେଥିପାଇଁ କବି ଏଠି ଲେଖିଛନ୍ତି, ଥାଆନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ନେକ୍ସଟ ଦେଇଛି କ'ଣ ପାରାଗ୍ରାଫ ନା, ନିର୍ବାସିତ ବିଳାପର ମୁଖ୍ୟ ଭାବଧାରା ହେଲା ସନ୍ତାପିତ ହୃଦୟକୁ ଶୀତଳତା ପ୍ରଦାନ କରିବା। କାରଣ ସେଠି ଶାନ୍ତି ନାହିଁ, ତାଙ୍କ ହୃଦୟ ଜଳୁଛି। କ'ଣ ସେ ବିଜନ ସ୍ଥାନରେ କେହି ନାହାନ୍ତି, ବନ୍ଧୁ ପ୍ରିୟଜନ ନାହାନ୍ତି, କେହି ଗୋଟେ ମଣିଷ ନାହାନ୍ତି, ସେଥିପାଇଁ ସେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସେଥିପାଇଁ କବି ଜଗଦୀଶ୍ୱରଙ୍କ ପ୍ରସଙ୍ଗରେ ଅବତାରଣା କରିଛନ୍ତି। ଜଗଦୀଶ୍ୱର ସବୁ ସ୍ଥାନରେ ଅଛନ୍ତି। କିଏ? ଭଗବାନ ଈଶ୍ୱର ସବୁ ସ୍ଥାନରେ ଅଛନ୍ତି। ସେ ସବୁ ସମାଧାନ କରିପାରିବେ। କିଏ? ଭଗବାନ। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନମାୟା ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ। ତ ଏଠି ତାଙ୍କ ମନକୁ ଶାନ୍ତି କିଏ ଦେଇପାରିବେ? ଆମର ଈଶ୍ୱର ବୋଲି ସେଠି କହିଛନ୍ତି। ତ ଏଠି ଆମର ଗୋଟିଏ କୋଶ୍ଚିନ୍ କ'ଣ ହେଉଛି, ସମାପ୍ତ ହେଉଛି। ତ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା, ଅନ୍ୟ ଏକ କୋଶ୍ଚିନ୍ ଦେଖିବା, 6 ନମ୍ବର, ଯାହାକି ଅଛି କ'ଣ ନା, ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। ପିଲାମାନେ ନିଜେ ଯାହା ବୁଝିଛନ୍ତି ମଧ୍ୟ ଫାର୍ଷ୍ଟ ପାରାଗ୍ରାଫରେ କବି ପରିଚୟ ଦେଇ ଯାହା ବୁଝିଛନ୍ତି ସେଇଆ ଲେଖିଲେ ମଧ୍ୟ ମାର୍କ ମିଳିବ। ଏଇଭଳି ସାଇଡ଼୍ରେ ଲେଖିବେ। ଯଦି କବିତା ଅଂଶଟା ମନ ନ ରହୁଛି, ଲେଖିବେ ନାହିଁ। ଯଦି ମନେ ରହୁଛି, ତାହେଲେ ଲେଖନ୍ତୁ। ତ ପ୍ରଥମ ପାରାଗ୍ରାଫ ଦେଇଛି, ଓଡ଼ିଆ ସାହିତ୍ୟରେ ଭକ୍ତ କବି ମଧୁସୂଦନ ରାଓ ଜଣେ ଥିଲେ ଋଷିପ୍ରାଣ କବି। ପ୍ରଥମେ କବି ପରିଚୟ ଦେବା। ତାଙ୍କ ଲେଖନୀରୁ ଯେଉଁ ଅମୃତ ସାହିତ୍ୟ ଧାରା ନିଗିଡ଼ି ଆସିଥିଲା, ତାହା ଆଜି ଓଡ଼ିଆ ବାଣୀ ଭଣ୍ଡାରରେ ଅମୂଲ୍ୟ ମଣିମାଣିକ ତୁଲ୍ୟ ବିବେଚିତ ହେଉଛି। ସମଗ୍ର ସୃଷ୍ଟିରେ ବିଭୁବୋଧର ଅମୀୟ ଅଶ୍ଳେଷ ଉପଲବ୍ଧି କରୁଥିଲେ ମଧୁସୂଦନ ରାଓ। ବ୍ୟକ୍ତିଗତ ଜୀବନ ଚର୍ଯ୍ୟାରେ ଜଣେ ଆର୍ଯ୍ୟ ଋଷିର ପ୍ରାଣ ପ୍ରବାହକୁ ମମୋହିତ କରିଥିବା ମଧୁସୂଦନ ଥିଲେ ଜଣେ ଉଚ୍ଚ ମନାର ସ୍ରଷ୍ଟା। ଆଧୁନିକ ଓଡ଼ିଆ ସାହିତ୍ୟକୁ ସ୍ୱକୀୟ ମର୍ଯ୍ୟାଦା ପ୍ରଦାନ କରିବାରେ ସେ ଥିଲେ ଅନ୍ୟତମ ବିନ୍ଧାଣୀ। ତ ଏଇଭଳି କିଛି ଆମେ କବି ପରିଚୟ ଦେବା, ତାଙ୍କ ବିଷୟରେ କିଛି ଲେଖିବା। ଇଂରେଜୀ ସାହିତ୍ୟର ୱିଲିୟମ ୱାର୍ଡସୱର୍ଥ, ଏସ୍.ଟି. କୋଲରିଜ, ରୋବର୍ଟ ସଦେଙ୍କ ଭଳି ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନଙ୍କ ସହଯୋଗୀ ପ୍ରଭାବ ଥିଲା କ'ଣ ସ୍ମରଣୀୟ। ସେ ଇଂରେଜୀ କବିଙ୍କ ତୁଲ୍ୟ, ଅର୍ଥାତ୍ ସେମାନଙ୍କର କିଛି ଏକ୍ଜାମ୍ପଲ୍ ଏଠି ଦିଆଯାଇଛି, ଯେଉଁମାନେ ତାଙ୍କ ଭଳି ଥିଲେ: ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ। ମଧୁସୂଦନ ଥିଲେ ଓଡ଼ିଆ ସାହିତ୍ୟ ସରସ୍ୱତୀଙ୍କର ପରମ ସେବକ। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ପାଠ୍ୟପୁସ୍ତକ ରଚନାରେ ମଧୁସୂଦନଙ୍କର ଅଦ୍ୱିତୀୟ ଥିଲା। ସେ ଏଗୁଡ଼ିକ ସବୁ ରଚନା କରୁଥିଲେ। ଆମେ ପୂର୍ବବର୍ତ୍ତୀ ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିଲେ। ତାଙ୍କ ରଚିତ କ'ଣ ବର୍ଣ୍ଣବୋଧ, ପିଲାମାନେ ଯାହାକି ଛୋଟବେଳେ ପଢ଼ିଥିବେ, ବର୍ଣ୍ଣବୋଧ ଓଡ଼ିଆ ବର୍ଣ୍ଣମାଳାର ଏକ ନିର୍ଭୁଲ ନିର୍ଣ୍ଣାୟକ ଦସ୍ତାବିଜ ଭାବରେ ସଂଗୃହୀତ ବା ସ୍ୱୀକୃତ। ତାଙ୍କ ଛନ୍ଦମାଳା, ତାଙ୍କର ଆଉ କ'ଣ ରଚିତ କରିଛନ୍ତି? ଛନ୍ଦମାଳା, କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଓ ସାହିତ୍ୟ ପ୍ରସଙ୍ଗ ଉଚ୍ଚକୋଟୀର ସାରସ୍ୱତ ସେ ରୂପେ ସୃଷ୍ଟି କରିଛନ୍ତି। ଛନ୍ଦମାଳା, କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଆଦି ରଚନା କରିଛନ୍ତି। ତାଙ୍କର ପ୍ରାୟ ପ୍ରତ୍ୟେକ ରଚନାରେ ବ୍ରାହ୍ମବାଦୀ ଚିନ୍ତାଧାରାର ପ୍ରଭାବ ବା ପ୍ରେରଣା ଅନୁଭୂତ ହୋଇଥାଏ। କବି 1853 ମସିହାରେ ଜନ୍ମଲାଭ କରି 1912 ମସିହାରେ କ'ଣ କରିଥିଲେ? ଇହଲୀଳା ସମ୍ବରଣ କରିଥିଲେ। ତ ଆମେ ଆସିବା ବିଷୟ ଭିତରକୁ। ଆମର କ'ଣ ଅଛି? ନିର୍ବାସିତର ବିଳାପ। ତ ଆଲୋଚ୍ୟ ନିର୍ବାସିତର ବିଳାପ କବିତାଟି ତାଙ୍କ ଅନୁବାଦ ପ୍ରତିଭାର ପରିଚୟ ଦିଏ। କେଉଁ କବିତାରୁ ଅନୁବାଦ ହେଇଛି? ଆମେ ଦେଖିଲେ ଯେ ଇଂରେଜୀ କବି ୱିଲିୟମ ୱାର୍ଡସୱର୍ଥଙ୍କର, ଯାହାଙ୍କର ଜନ୍ମ ହେଉଛି 1831, ମୃତ୍ୟୁ ହେଉଛି 1800। ତ ୱିଲିୟମ ୱାର୍ଡସୱର୍ଥଙ୍କର ତାଙ୍କର ଗୋଟେ କବିତା ଦ ସଲିଟ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡର ସେଲକ୍ରିକ୍ର ଅନୁବାଦ ହେଉଛି ଆମର ନିର୍ବାସିତର ବିଳାପ। କିନ୍ତୁ ତା ଦେହରେ କିଛି ମୌଳିକତା ରହିଛି କବିଙ୍କର। କାହାର? ମଧୁସୂଦନ ରାଓଙ୍କର। କ'ଣ ସେ ମୌଳିକତା? ନିର୍ବାସିତର ବ୍ୟାକୁଳତା, ଅତ୍ୟନ୍ତ ମର୍ମନ୍ତୁଦ ବ୍ୟାକୁଳତାକୁ ପ୍ରକାଶ କରିବାକୁ ଯାଇ ସେ କହିଥିଲେ, ଆତ୍ମୀୟ ବନ୍ଧୁ ବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହରେ। କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗର ବୁଡ଼ଇ ମନ। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ? ନୀଡ଼ କୋଳରେ ସୁପ୍ତ ପକ୍ଷୀର ନିକର, ଆସିଲେଣି ପଶୁଏ ନିଜ ଗୃହର। ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରରେ ଏବେ ଶରୀର। ଅର୍ଥାତ୍ ସେ କହୁଛନ୍ତି, ମୁଁ ଯଦି ମୋ ଆତ୍ମୀୟ ସ୍ୱଜନଙ୍କ ବନ୍ଧୁମାନଙ୍କ କଥା ଭାବି ମୋତେ ଅଧିକ ଦୁଃଖ ଲାଗୁଛି। କାରଣ ଯେତେବେଳେ ସନ୍ଧ୍ୟା ହେଇଯାଇଛି, ପକ୍ଷୀମାନେ ନିଜ ବସାକୁ ଫେରିଛନ୍ତି, ପଶୁମାନେ ନିଜ ଗହରକୁ ଫେରିଛନ୍ତି, କିନ୍ତୁ ମୁଁ ଫେରି ନାହିଁ। ତ ମୁଁ ଯେତେ ମୋ ପୂର୍ବ କଥା ସ୍ମରଣ କରି ମୋର ସେତେ କ'ଣ ଲାଗିବ, ମୋ ହୃଦୟକୁ କଷ୍ଟ ଲାଗିବ ବୋଲି ଏଠି କହିଛନ୍ତି।
କବିତାର ସାରସ୍ୱତ ମୂଲ୍ୟ ନ କରିବାକୁ ଯାଇ କବି ଈଶ୍ୱର ଉପାସନା କରିଛନ୍ତି। କ'ଣ? ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନବାୟ ସନ୍ତୋଷ ମନୁଷ୍ୟ ମନ, ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନ। ତାହେଲେ ମୋର ଦୁଃଖକୁ କିଏ ଦୂର କରିବେ? ସେଇ ଈଶ୍ୱର, ସେଇ ଦୟାମୟ ଫେଡ଼ିବେ, ତାକୁ ଦୁଃଖ ଦୂର କରିବେ। ଫେଡ଼ିବେ ଅର୍ଥାତ୍ ଦୂର କରିବେ। ଘଟଣା: ଜଣେ ନାବିକ ନିଜେ ଯାତ୍ରା କରୁଥିବା ସମୟରେ ଯେଉଁ ଜାହାଜରୁ ଅଲଗା ହୋଇ ଏକ ନିର୍ଜନ ଦ୍ୱୀପରେ ଅଛନ୍ତି। ସେଠାରେ ସେ ପଶୁପକ୍ଷୀ, ତରୁଲତା, ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଦେଖା ସାନ୍ନିଧ୍ୟ ଲାଭ କରିଛନ୍ତି, ତାଙ୍କୁ ଦେଖିଛନ୍ତି, କିନ୍ତୁ କୌଣସି ମନୁଷ୍ୟଙ୍କର ସ୍ୱର ଶୁଣିନାହାନ୍ତି କି ତାଙ୍କ ମୁଖ ଦେଖିବାକୁ ପାଇନାହାନ୍ତି। ଜନମାନବହୀନ ସେଇ ଦ୍ୱୀପରେ ସେ ଏକାକିତ୍ୱ ଭୋଗ କରୁଥିବା ସେଇ ନାବିକ ଜଣଙ୍କର ମନୋଭାବକୁ ମଧୁସୂଦନ ରାଓ ଅତି ଜୀବନ୍ତ ଓ ସାବଲୀଳ ଢଙ୍ଗରେ ଉପସ୍ଥାପନା କରିଛନ୍ତି। ନିଜ ପରିବେଶରୁ ଅଲଗା ହୋଇ ସମ୍ପୂର୍ଣ୍ଣ ଅଜଣା ଇଲାକାରେ ଅବତୀର୍ଣ୍ଣ ସମୁଦ୍ର ମଧ୍ୟରେ ଏକ ନିର୍ଜନ ଦ୍ୱୀପରେ ସେ ସମୟ ଅତିବାହିତ କରୁଥିବା ନିର୍ବାସିତ ନାବିକର ମାନସିକ ଭାବବୋଧ ଏହି କବିତାରେ ଅତି ସଫଳ ଭାବରେ ପ୍ରକାଶିତ ହୋଇଛି। ଶେଷରେ ନୈରାଶ ମଧ୍ୟରେ ଆଶାର ଆଲୋକ ଉକ୍ତ କବିତାକୁ ପାଠକୀୟ ଆକୃତି ପ୍ରଦାନ କରିଛି। ଶେଷରେ ସେ ନୈରାଶ ଭାବରେ ଶେଷ ଆଶା କ'ଣ ନା ସବୁ କିଏ ମୋ ଦୁଃଖ ଫେଡ଼ିବ ବୋଲି କହିଦେଇଛନ୍ତି। ଶେଷରେ ଈଶ୍ୱର ମୋ ମନକୁ ଶାନ୍ତି ଦେବେ, ତ ସିଏ ହିଁ ମୋତେ ମାର୍ଗ ଦର୍ଶାଇବେ। ତ ଏଇଭଳି କିଛି ମନୋଭାବନା କାହାର ରହିଛି? ଆମ ନିର୍ବାସିତ ବ୍ୟକ୍ତିଙ୍କର। ତ ଇଏ ହେଉଛି ଏକ୍ଜାମ୍ପଲ୍, କେମିତି ଲେଖିବେ। ଏହିପରି ଭାବରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ପିଲାମାନେ ଲେଖିପାରିବେ। ପ୍ରଥମେ ପାରାଗ୍ରାଫରେ କବି ପରିଚୟ ଦେଇ ନିଜ ଯାହା ବୁଝିଛନ୍ତି ତାହା ମଧ୍ୟ ଲେଖିପାରିବେ। ତ ଏଇଭଳି କିଛି ଲେଖିବେ। ତ ଅଲଗା କେଉଁ ବିଷୟରେ ଲଙ୍ଗ କ୍ୱେଶ୍ଚିନ୍ ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ବୁଝେଇଦେବି। ତ ନିହାତି ଭାବେ କମେଣ୍ଟ କରନ୍ତୁ। ତ ଆଜି ଭଳି ରଖୁଛି, ନମସ୍କାର।